Hello friends, Jay Jagannath and welcome to my mini vlog. ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡିଏନ୍ ରିଗାଲରେ ସପିଂ ପାଇଁ, because ମୁଁ ଆସିକି ଥିଲି ମମିଙ୍କ ଘରେ, ମାନେ ମୋ ବାପ ଘରକୁ ଆସିଥିଲି ମୁଁ 4 ଦିନ ପାଇଁ। ଆଉ ଆଜି ଲାଷ୍ଟ ଡେ କମ୍ପ୍ଲିଟ୍ ହେଇଯାଉଛି। ସେଥିପାଇଁ ଭାଇ ଆଉ ମମି କହିଲେ, ଚାଲ ଆଜି ଯାହା ସପିଂ କରିବୁ, ମୁଁ ତୋତେ ସପିଂ କରେଇବି। ତ ଏଠି ଆମେ ଆସିକି ସପିଂ ସାରି ଦେଇଥିଲୁ ଡିଏନ୍ ରିଗାଲରୁ, ଯାହା ସବୁ ସପିଂ କରିବାର ଥିଲା ଆଦ୍ରି ପାଇଁ, ମୋ ପାଇଁ, ମମି ପାଇଁ। ଦେନ୍ ଆମେ ଆସିଯାଇଥିଲୁ ଟିକେ ରେଷ୍ଟୁରାଣ୍ଟ ଖାଇବା ପାଇଁ, because lunch time ହେଇଯାଇଥିଲା ଆଣ୍ଡ ଆମେ ତ ମର୍ଣ୍ଣିଂରୁ ବାହାରିକି ପଳେଇ ଆସିଥିଲୁ 10ଟାରେ। ସୋ ଘରେ କିଛି ରୋଷେଇ ହେଇନଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ପଳେଇବୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଆସିକି ବସିଯାଇଛୁ ଆଣ୍ଡ ଆମେ ମଗେଇଛୁ ଆଜି veg mix fried rice and ତା ସହିତ ନାନ୍ ଆଦ୍ରି ପାଇଁ, ଆଉ ଚିଲି ମସରୁମ୍ ଆଣ୍ଡ ଗୋଟେ ପନିର ଆଉ ଭେଜ୍ ମିକ୍ସର ଗୋଟେ ଭେଜ୍ ମିକ୍ସ କୁର୍ମା ମଗେଇଥିଲୁ ଥିଲା ଆଉ ମସଲା ପାମ୍ପଡ଼। ତ ଫାର୍ଷ୍ଟ ଆମକୁ ଦେଇଦେଇଥିଲେ ସେ ମସଲା ପାମ୍ପଡ଼ ଆଣ୍ଡ ମସଲା ପାମ୍ପଡ଼ ଆମେ ଖାଇବା ପରେ ପରେ ଆମର ସବୁ ଯାହା ବି ମଗେଇଥିଲୁ ଖାଇବା ଆସିଯାଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଆମେ ଖାଇଲୁ, ଖାଇବା ତ ବହୁତ ଟେଷ୍ଟି ଥିଲା ଆଉ ବଜେଟ୍ ଫ୍ରେଣ୍ଡଲି କହିବି ମୁଁ, ଟିକେ ହାଇ ଥିଲା ଆଉ କ୍ୱାଣ୍ଟିଟି ଠିକ୍ଠାକ୍ ଥିଲା, ବଟ୍ ପ୍ରାଇସ୍ ଟିକେ ହାଇ ଥିଲା। ଆମେ ଯାହା ସବୁ ଖାଇଲୁ, ଆମର ପଡ଼ିଗଲା 700 ସମଥିଙ୍ଗ। ଆଣ୍ଡ ଆପଣମାନେ ଯଦି ରେଷ୍ଟୁରାଣ୍ଟର ନେମ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ ସିଓର ଜଣେଇବେ। ଆଣ୍ଡ ଖାଇବା ଟାଇମ୍ରେ ଏଠି ମୁଁ ମୋ ହଜବେଣ୍ଡକୁ ମିସ୍ କରୁଥିଲି ଆଣ୍ଡ ଖାଲି ମୁଁ ନାହିଁ, ମମି, ଭାଇ ବି ସମସ୍ତେ ମିସ୍ କରୁଥିଲୁ ଆମେ। ଆଉ ମୁଁ ତାଙ୍କୁ ଏଠି କଲ୍ କରିଥିଲି, ଆମେ ଭିଡ଼ିଓ କଲ୍ରେ କଥା ବି ହେଲୁ। ସେ କହିଲେ, ଭଲ ଏନ୍ଜୟ କର, ଖାଅ, ପିଅ, ମସ୍ତି କର। ଏଠି ମୁଁ ତ ନାନ୍ ଖାଇନି, ମୋତେ ନାନ୍ ପସନ୍ଦ ନାହିଁ, ବଟ୍ ଏଠି ଯେଉଁ ନାନ୍ଟା ସେ ଦେଇଥିଲେ ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା ଯେ ମୁଁ ଗୋଟେ ଛାଡ଼ିକି ଦୁଇଟା ନାନ୍ ହିଁ ଖାଇଦେଲି। ମାନେ ମୋତେ ଏତେ ବଢ଼ିଆ ଲାଗିଲା। ସୋ ଆଦ୍ରିକୁ ବି ମୁଁ ନାନ୍ ଖୁଆଇଲି, ବଟ୍ ସେ ଗୋଟେ ଦୁଇ ବାଇଟ୍ ଖାଇଲା, ଆଉ ଖାଇଲାନି ବେଶୀ। ଆଣ୍ଡ ବହୁତ ବଢ଼ିଆ ଥିଲା ଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଣ୍ଡ ଏମିତି ଆମ ଭ୍ଲଗ୍ସ ବଗେରା ସବୁ ଦେଖୁଥାନ୍ତୁ, ଏମିତି ଆମକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। Thank you, Jay Jagannath.